ରାଜ୍ୟ ପର୍ଯ୍ୟଟନକୁ ନେଇ ଖୁସି ଖବର। ଓଡ଼ିଶା ସହ ମୟୂରଭଞ୍ଜକୁ ମିଳିଲା ଜାତୀୟ ପୁରସ୍କାର। ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଏଠାରେ ଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବିଶ୍ୱସ୍ତରୀୟ, ଯେଉଁଥିପାଇଁ ଆମ ରାଜ୍ୟକୁ ବର୍ଷ ସାରା ଦେଶ ବିଦେଶ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ। ପର୍ଯ୍ୟଟନକୁ ନେଇ ଓଡ଼ିଶାକୁ ମିଳିଛି ସ୍ୱତନ୍ତ୍ର ସ୍ୱୀକୃତି। ଟ୍ରାଭେଲ ପ୍ଲସ୍ ଲିଜର ଇଣ୍ଡିଆ ମାଗାଜିନ୍ର ପାଠକଙ୍କୁ ନେଇ କରାଯାଇଥିବା ସର୍ଭେ ଅନୁଯାୟୀ ଓଡ଼ିଶା ଭାରତର ଶ୍ରେଷ୍ଠ ଡୋମେଷ୍ଟିକ୍ ଡେଷ୍ଟିନେସନ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛି। କେବଳ ସେତିକି ନୁହେଁ, ରାଜ୍ୟର ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ମିଳିଛି ସଫଳତା।
ଟ୍ରାଭେଲ ପ୍ଲସ୍ ଲିଜର ଇଣ୍ଡିଆ ମ୍ୟାଗାଜିନ୍ ଦ୍ୱାରା ହୋଇଥିବା ସର୍ଭେ ଅନୁସାରେ ପର୍ଯ୍ୟଟନ କ୍ଷେତ୍ରରେ ଆମ ରାଜ୍ୟ ଓଡ଼ିଶା ଏବଂ ମୟୂରଭଞ୍ଜ ଦୁଇଟି ପୁରସ୍କାର ପାଉଛନ୍ତି, ଯାହାକି ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ। ପ୍ରତିଟି ଓଡ଼ିଆ ଏଥିପାଇଁ ଗର୍ବ ଅନୁଭବ କରିବା ଦରକାର ଏବଂ ମୁଁ ମଧ୍ୟ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରୁଛି। ଯେଉଁଭଳି ଭାବେ ଓଡ଼ିଶା ନିଜର ପର୍ଯ୍ୟଟନ କ୍ଷେତ୍ର ପାଇଁ ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଆସନ୍ତୁ ଆମେ ସମସ୍ତେ ପୁଣି ସାରା ବିଶ୍ୱକୁ ସେଇ ଅତିଥି ଦେବୋ ଭବର ବାର୍ତ୍ତା ଦେବା ଏବଂ ଗୋଟେ ଜିନିଷ କହିବା କି ଆମ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ସାରା ବିଶ୍ୱରେ ଶ୍ରେଷ୍ଠ ଥିଲା, ଶ୍ରେଷ୍ଠ ଅଛି ଏବଂ ଶ୍ରେଷ୍ଠ ମଧ୍ୟ ରହିବ।
ଟ୍ରାଭେଲ ପ୍ଲସ୍ ଲିଜର ଇଣ୍ଡିଆ ମାଗାଜିନ୍ର ସର୍ଭେ ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ଭାରତର ଶ୍ରେଷ୍ଠ ଅଫ୍ ବିଟ୍ ଡୋମେଷ୍ଟିକ୍ ଡେଷ୍ଟିନେସନ ପୁରସ୍କାର ହାତେଇଛି। ଏନେଇ ଖବର ପ୍ରକାଶ ପାଇବା ପରେ ରାଜ୍ୟବାସୀ ତଥା ମୟୂରଭଞ୍ଜବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶାକୁ ଦୁଇ ଦୁଇଟି ପୁରସ୍କାର ମିଳିବା ପରେ ପର୍ଯ୍ୟଟନ ବିଭାଗ ଉତ୍ସାହିତ ହେବା ସହ ଆଗାମୀ ଦିନରେ ରାଜ୍ୟ ପର୍ଯ୍ୟଟନ ମାନଚିତ୍ର ଆହୁରି ସଜେଇ ହେବ ନିଶ୍ଚୟ। ମୟୂରଭଞ୍ଜରୁ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।